ପୂର୍ବରୁ ଦେଶ ଦେଶ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ଧାରଣ କରିଥିବାବେଳେ ଏବେ ରାଜ୍ୟ ରାଜ୍ୟ ଭିତରେ ବି ଏମିତି ଘଟଣା ଦେଖାଗଲାଣି। ଦୁଇ ରାଜ୍ୟରେ ସୀମା ବିବାଦକୁ ନେଇ ହିଂସା ମଧ୍ୟ ସୃଷ୍ଟି ହେଲାଣି। ଏଥିରେ ଅନେକ ଆହତ ହୋଇଥିବାବେଳେ ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମିଜୋରାମ କୋଲାସିବ ଜିଲ୍ଲା ଏବଂ ଆସାମର କାଚର ଜିଲ୍ଲାର କିଛି ଅଞ୍ଚଳରେ ସୀମାକୁ ନେଇ ବିବାଦ ଦେଖାଦେଇଛି। ଏବେ କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଦୁଇ ରାଜ୍ୟର ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସୀମାରେ ସିଆରପିଏଫ ବାଟାଲିୟନ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ ମିଜୋରାମର ଉତ୍ତର ପାର୍ଶ୍ୱରେ କୋଲାସିବ ଜିଲ୍ଲାର ଭାଇରେଙ୍ଗଟେ ରହିଛି। ଏହି ଭାଇରେଙ୍ଗଟେ ଦେଇ ଜାତୀୟ ରାଜପଥ 306 ଯାଇଛି। ଏହି ଜାତୀୟ ରାଜପଥ ଆସାମକୁ ସଂଯୋଗ କରୁଛି। ଆସାମର ନିକଟତମ ଗାଁ ହେଉଛି ଲାଇଲପୁର, ଯାହାକି କାଚର ଜିଲ୍ଲାରେ ରହିଛି। ଆସାମର କାଚର ଜିଲ୍ଲା ଏବଂ ମିଜୋରାମର କୋଲାସିବ ଜିଲ୍ଲା ସୀମାରେ ଥିବା ଭୌଗୋଳିକ ବିବାଦ ରହିଛି। ଏନେଇ କେନ୍ଦ୍ର ନିକଟରେ ଦୁଇ ରାଜ୍ୟର ସରକାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା ବିବାଦକୁ ନେଇ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ବୋଲି ମିଜୋରାମ ଗୃହମନ୍ତ୍ରୀ ଲାଲଚାମଲିଆନ କହିଛନ୍ତି। ଏହି ବୈଠକ ବେଳେ ଆସାମ ଏବଂ ମିଜୋରାମ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଉଭୟ ରାଜ୍ୟ ମଧ୍ୟରେ ଥିବା ବିବାଦ ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ରାଜ୍ୟର ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ କରିଛନ୍ତି ସର୍ବାନନ୍ଦ। ଏ ବାବଦରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ କଥା ହୋଇଥିବା ସୂଚନା ରହିଛି। Bureau report, Konark news.